ଜୀବନ ସରାଗର ସମସ୍ତ ଦର୍ଶକମାନଙ୍କୁ ମକରର ଶୁଭ ଅଭିନନ୍ଦନ। ସବୁବେଳେ ମକରରେ ଗୋଟେ ଭଲ କାମ କରିବାକୁ ଆରମ୍ଭ କରାଯାଏ। ଆମେ ବି ଆଜି ମକରରେ ଗୋଟେ କାମର ପ୍ରସ୍ତୁତି ଆରମ୍ଭ କରୁଛୁ। ସବୁ କହିବି ମୁଁ, ଆପଣ ଆଗେ ଦେଖନ୍ତୁ ଆମେ ସବୁ ଝାଡ଼ୁଦାର କେମିତି ବସି ଯାଇଛୁ ଗୋଟେ ଗୋଟେ ଝାଡ଼ୁ ଧରିକିରି। ମୁଁ ଫୁଲ୍ ଟିମ୍ ଧରିକି ବସିଛି। ଆମ ଟିମ୍ର ଆଉ ଗୋଟେ କିଏ ଆସିନି କହିଲ? କାକୁ ଭାଇ। ସେ କୁଣିଆ, ତାକୁ ଆମେ ଆଜି ଆଉ ଡାକି ପାରିଲୁନି। କାଲି ଆମର କ୍ଲାସ୍ ଥିଲା ଏ ପିଲାଙ୍କର, ମୁଁ ଏଗୁଡ଼ା ସବୁ ସଫା କରିଥିଲି ନା ରେ। ସନ୍ଧ୍ୟାବେଳେ ସେମାନେ ଆଇଲା ପରେ ମୁଁ କହିଲି ଏଗୁଡ଼ା ଆମେ ସବୁ ସଫା କରିକି ଏଠି ନିଆଁ ଜଳେଇଥିଲୁ। ଆଜି ଯେହେତୁ ମକର ପାଇଁ ଛୁଟି ଅଛି, ମୁଁ ମୋର ସୈନ୍ୟ ସାମନ୍ତ ଧରିକିରି ଆସିଛି ବାରି ସଫା କରିବାକୁ। କିନ୍ତୁ ଆପଣମାନେ ଦେଖିବେ ସେମାନେ ମୋତେ ସଫେଇରେ କେତେ ସାହାଯ୍ୟ କରିବେ। ତଥାପି ମୁଁ ସେମାନଙ୍କୁ ଆଣୁଛି ଯେ ଆଜି ଛୁଟି ଦିନରେ ସେମାନେ କିଛି ସମୟ ପାଇଁ ମୋବାଇଲରୁ ଦୂରେଇ ଯିବେ, କିଛି ସମୟ ତାଙ୍କ ମାଆମାନଙ୍କୁ ରୋଷେଇରେ ସୁବିଧା ହେବ। ଆଉ ତାଙ୍କୁ ମୁଁ ଏଇ ବାଡ଼ି ବଗିଚା ବିଷୟରେ କିଛିଟା ତ ଅନ୍ତତଃ କହିବି। ଆରେ ବାପା, କିଏ କହିପାରିବ ଏଇଟା କି ଦିନ, ଏବେ କ'ଣ ହେଉଛି? ଖରା ହେଉଛି। ଆଉ ରାତିରେ ଘୋଡ଼େଇ ହେଉଛ କାହିଁକି? କ'ଣ ହେଉଛି? ଶୀତ ହଉନି ରାତିରେ? ହଁ, ଏଇଟା ଶୀତ ଦିନ। ତାପରେ କ'ଣ ହବ? ତାପରେ ହଁ, ତମେ ଜାଣୁଛ ଖରା, ବର୍ଷା, ଶୀତ, କିନ୍ତୁ ଆମେ ପଢ଼ୁଥିଲୁ 6 ଋତୁ। ଆସ ଆସ, ଖାଲି ଗପିଲେ ହବନି, କାମ କରିବା। ଶୁଣ, ତମେ ସବୁ ଏଠି ଝାଡ଼ୁ ଆଉଜେଇ ଦିଅ। ତମେ ସେ ଝାଡ଼ୁରେ ମୋତେ ଯାହା ସାହାଯ୍ୟ କରିବ ମୁଁ ଜାଣିଛି। ଝାଡ଼ୁ ଆଉ ଯାଅ, ଝାଡ଼ୁ ଆଉ ଯାଅ। ଶୁଣ, ଏଠି ଝାଡ଼ୁ ସବୁ ଆଉଜେଇ ଦିଅ, ଯୋଡ଼ିକି ରଖନି, କଳି ଲାଗିବ। ଆଉ ଯାଅ। ନିଣ୍ଟୁଆ, ତୁ ତ ଆମର ବଡ଼ କାମିକାଟା, ଆସ। ଏଗୁଡ଼ା କ'ଣ? କି ଗଛ? ହଁ, ଆମେ ସବୁ ଲଙ୍କା ଗଛ ଲଗେଇଥିଲେ। ଲଙ୍କା ଗଛ ଏବେ ମରିବାକୁ ହେଇଗଲା, ଏବେ ସେ ମରିଯିବ, ପୁଣି ଆମର ନୂଆ ଗଛ ଲାଗିବ। କିନ୍ତୁ ଏଇ ଜାଗାଟା ଆମର ସବୁଠୁ ଛାଇ ବଢ଼ିଆ ଜାଗା। ଆମେ ଏ ଲଙ୍କା ଗଛକୁ ସବୁ ସଫା କରିବା, ଏ ଜାଗା ଓଳେଇବା, ଏ ଅଳିଆକୁ ପୋଡ଼ିବା, ତାପରେ ମାଳି ଭାଇକି ଡାକି ଏଠି ଗୋଟେ ଭୋଜି କରିବା। ଏ ତାହେଲେ ସବୁ ଗୋଟିଏ ଗୋଟିଏ ଲଙ୍କା ଗଛ ଉପାଡ଼, ଏଇଠି ସାଇଜ କରି ଥୁଅ। ଯିଏ ଦୁଷ୍ଟ ହେବ ସିଏ କାମରେ ମିଶିବନି। ଦେଖିବା, ଧୀରେ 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 ଗୋଟିଏ ଧାଡ଼ିରୁ ଉପାଡ଼ିକି ଚାଲ, ଗୋଟିଏ ଧାଡ଼ିରୁ। ଦେଖି ଦେଖି, ହେଇ ତ ଉପୁଡ଼ି ଯାଉଛି ତ। ଏଇ ସିଆଡ଼େ କାହିଁ ଯାଉଛ? ଏଇଠି ପୁରା ଏତେ ଲଙ୍କା ଗଛ। ସୁଲୁ ଏଇଟା ଉପାଡ଼ିଲୁ, ଗୁଟୁ ଏଇଟା ଉପାଡ଼ିଲୁ, ନିଣ୍ଟୁ ତୁ ଆମର ଏଇଟା ଉପାଡ଼, ଏଇଟା ଚାଲୁ ଚାଲୁ। ହଁ, ମୁଁ ମିଶିବି ମିଶିବି, ଚାଲୁ ଚାଲୁ ଚାଲୁ। ସୁଲିଆ, ସୁଲୁ ଉପାଡ଼ି ଦେଲା ଗୋଟେ। ଗୁଟୁର ଦେଖିବା। ଗୁଟୁ ବି ଉପାଡ଼ି ଦେଲା। ନିଅ, ସେଇଠି ସାଇଜ କର, ସାଇଜ କର, ସାଇଜ କର। ଟ୍ରାକ୍ଟର ଭଳିଆ କରିଦେବା। ଆମେ ଏଇଟା ପୁରା ନିଜେ କରିବା, ଏକୁ ସଫା କରିବା, ନିପିବା, ତାପରେ ଭୋଜି କରିବା। ହଁ, ଏବେ ତ ଆଉ ସରସ୍ୱତୀ ପୂଜା ସ୍କୁଲରେ ହେଉନି। ପ୍ରକୃତରେ ଆମେ ଏଠି ସରସ୍ୱତୀ, ବାহ ବଢ଼ିଆ କଲୁ, ସରସ୍ୱତୀ ପୂଜା ଦିନ ଗୋଟେ ଏଠି ଭୋଜି କରିବୁ। ସେ ଝିଅର ପୁଅ ବି ଆମ ଟିମ୍ ଅନ୍ତର୍ଭୁକ୍ତ। ହଁ, ଜାଗା ସଫା କଲେ କରିବା। ଓଲୋ, ହଁ, ଭଲ କଲୁ। ଏମାନେ ଟିକେ ମାଟି କାଦୁଅ ସାଙ୍ଗେ ମିଶନ୍ତୁ, ଟିକେ ଡେରିକି ଗାଧେଇବେ, ସେଇ ଉଦ୍ଦେଶ୍ୟରେ ମୁଁ ସେମାନଙ୍କୁ ବାଡ଼ିକି ନେଇ ଆସିଛି। 6 ଋତୁ ତ ସେମାନେ ଆଉ ଜାଣିପାରୁନାହାନ୍ତି। ଆରେ ଧନ, ଲଙ୍କା ଗଛ ମୂଳେ କ'ଣ ସବୁ ପଡ଼ିଛି ଏତେ ଦେଖିଲ? ଏଗୁଡ଼ା କ'ଣ? ଏଗୁଡ଼ା ପତ୍ର କେମିତି ପଡ଼ିଲା? ଶୀତ ଦିନେ ଗଛର ପତ୍ର ଧ, ମୋ ବଳ ପାଉନି। ହେଇଗଲା ତ ଆଉ। ଶୀତ ଦିନେ ଗଛରୁ ସବୁ ପତ୍ର ଝଡ଼ିଯାଏ, ପୁଣି ବସନ୍ତ ଋତୁରେ ଡେଇଁ ପଡ଼ିଛୁ, ଡେଇଁ ପଡ଼ିଛୁ, ଡେଇଁ ପଡ଼ିଛୁ, ଡେଇଁ ପଡ଼ିଛୁ, ସେମିତି ହୁଏ। ତୁ କାଇଁ ଏକା ଉପାଡ଼ିଲୁ? ତୁ ଶୁଣ, ତୁ କୁନିଟା, ତୁ ଆମର ପତ୍ର ଏକାଠି କର, ତୁ ଆମର ପତ୍ର ଏକାଠି କର, ପତ୍ର ଏକାଠି, ପତ୍ର ଏକାଠି କର। ଆଉ କ'ଣ କଲେ କ'ଣ କରିବା? ହଉ ହଉ, ଟିକେ ରୁହ, ଟିକେ ରୁହ, ମୁଁ ତାକୁ ଟିକେ ବୁଝାଏ। ହଁ, ଗୁଡ୍ ବୟ। କ'ଣ ଅସୁବିଧା ହେଲା? କ'ଣ ଅସୁବିଧା ହେଲା? କ'ଣ ହେଲା? କ'ଣ ହେଲା ଧନ? ପଡ଼ିଗଲୁ ତ? ତୁ ବା ହିରୋଟା, ବୀରଟା, ତୁ ହିରୋ ନା ନାହିଁ? ଆରେ ଓକେ ଓକେ କରିଦେ, ଓକେ ଓକେ, ଆଉ କିଛି କଷ୍ଟ ନାହିଁ। ହଁ, ହସିଦେଲୁ ଟିକେ। ଓକେ ଓକେ, ହଉ ଟିକେ, ହଉ ଟିକେ, ହଉ ଟିକେ। ଆଉ କରିବାନି, ପଳେଇବା ଘରକୁ। କାମ କରିବା ନା କରିବାନି? କରିବାଟି। ଆଉ ତୁ ସିନା ବୀର ଭଳିଆ ହେଲେ ମୁଁ, ତୁ କାନ୍ଦିଲେ ମୁଁ କେମିତି କାମ କରିବି? ଓକେ ଓକେ, ଆମେ ପୁଣି ସଫା କରିବୁ। ହଁ, କହୁନୁ, ତୁ କହିବୁନୁ? ଆଉ ତାହେଲେ ଏଇ ତୁ ପତ୍ର ଗୋଟା, ତୁ ଗଛ ଉପାଡ଼ନା। ଓଲ ବସି ପଡ଼ିବା ଟିକେ। ହଉ, ଆଉ ଶୁଣ, ତମେ ଟିକେ ବସି ପଡ଼ ଏଇଠି, ଦେଖ ମୁଁ ଆକୁ ଓଳେଇ ଦେବି, ନିଆଁ ଲଗେଇବା, ତାପରେ ଯିବା। କିଏ ମୋ ସାଙ୍ଗେ କାମ କରିପାରିବ ଥକିନ? ଆଉ ତୁ କହୁଥିଲୁ ପୁରା କାଟିଲା ବୋଲି। ଆଉ ଧର, ଏଇଠୁ ଗୋଟିଏ ପତ୍ର ଧର, ଏଇଠି ଆମ ଡଷ୍ଟବିନ୍। ଶୁଣ, ଗୋଟିଏ ପତ୍ର ଧର, ଏଇଠି ମୋ ପଛ ପଛେ ଆସ। ଏଇଠୁ ପତ୍ର ଆଣ, ପତ୍ର ଆଣ, ପତ୍ର ଆଣ। ସେଇଟା ଆମ କାର୍ ଚକା। ଆଉ ପତ୍ର ଆଣ। ତମେ ମୋ ସାଙ୍ଗେ ଯଦି ସଫା କରିବ କର, ନହେଲେ ମୁଁ ପଳେଇବି ଘରକୁ। ସେତେ ବାଟ ନୁହଁ, ଆମେ ଏଇ ଜାଗା ସଫା କରିବା, ସରସ୍ୱତୀ ପୂଜା ଦିନ ଭୋଜି କରିବା। ଏଇଠି ଧର, ପତ୍ର ଧର, ଧର ନିଟୁଆ। ଆଉ କ'ଣ କରିବୁ ତାହେଲେ? ଓ ନା ନା ଧନ ନା, ଆଣ ପତ୍ର ଆଣ। ଏଇଠି ଦେଖ, ଏଇଠି ଆମର ହେଉଛି ଡଷ୍ଟବିନ୍। ଏଇଠି ସବୁ ପକେଇବା। ଏଇଠି ପକା। ଧୀରେ ପକାଅ, ପାଖକୁ ଯାଇକି ପକାଅ। ଏଇଠି ପକେଇବା, ନିଆଁ ଲଗେଇଦେବା, ଘରକୁ ଯିବା। କାମ ସାରିବା, ସେଠୁ ଘରକୁ ଫୋନ୍ କରିବା। ଲିପି ମାମା ନହେଲେ ଦୀପ୍ତି ମାମା ଆମକୁ ଲେମ୍ବୁ ପାଣି ଦେବେ, ଆମେ ଲେମ୍ବୁ ପାଣି ପିଇବା। ବୋଲ, ଏଇ ଜାଗାଟା ସଫା ହେବ, ସିଆଡ଼େ କିଛି ହେବନି। ସେଇ ଡଷ୍ଟବିନ୍ରେ ପକାଅ ସବୁ। ଆମେ ଏଇଠି ଗୋଟେ ଭୋଜି କରିବୁ ସରସ୍ୱତୀ ପୂଜା ଦିନ। କାହିଁକି ଏବେ ତ ଓଲ ଏଇଟା ନିଅ। ତମେ ଭିତରକୁ ଯାଅନି, ଏଇ ଜାଗା ସଫା କରିବା, ଏଇଠି ଭୋଜି କରିବା। ମୋ କଥା ନ ମାନିଲେ ମୁଁ ଭୋଜି କରିବିନି ତମ ସାଙ୍ଗେ। ଏଗୁଡ଼ା ପକାଅ ସେଠି, ସେଇଠି ପକାଅ। ସୁଲୁ ନେଲୁ, ସୁଲୁ ନେ, ସେଇଠି ପକା। ଓପାଡ଼ନି, ପଡ଼ିଲା ନିଣ୍ଟୁ ପଡ଼ିଗଲା। ମୁଁ ଓପାଡ଼ିବି, ମୁଁ ଓପାଡ଼ିବି। ସେଇଠି ମୁଁ ଓପାଡ଼ି ଦେଉଛି, ତମେ ନିଅ, ପକାଅ, ନିଅ। ଆରେ ସେ ଗଛ ନୁହଁ, ଏଇ ଜାଗା ସଫା କରିବା। ତମେ କହିଥିଲ ମୋ କଥା ମାନିବ, ମୁଁ ସେଇଥିପାଇଁ ତମକୁ ଆଣିଲି। ଆସ ଆସ, ଗୋଟେ ଗପ କହିଦେବି ନା, ଆସ ଇଆଡ଼େ ଆସ। ଆଇଲ? ଭୋଜି ହବ ନା ହବନି? ଆଉ ତାହେଲେ ମୋ କଥା ମାନିଲେ ଭୋଜି ହବ, ନହେଲେ ନାହିଁ। ସମସ୍ତେ କହିବେ ଦୁଷ୍ଟ ପିଲା, ଏମିତି କହିବେ ଗୁଡ୍ ବୟ, କଥା ମାନିଲେ, ବାରି ସଫା କରିଦେଲେ। ଦେଲୁ ଗୋଟେ ସେଠୁ ଝାଡ଼ୁ ଦେଲୁ। ହଉ ଜଣେ ଦିଏ ଦିଏ। ହଉ ଶୁଣୁ, ମୁଁ କ'ଣ ଦୁଇଟା ଝାଡ଼ୁରେ ଓଳେଇ ପାରିବି? ଅଦା ତୁ ବି ଧ ଗୋଟେ ଝାଡ଼ୁ, ଓଳାଅ ଓଳାଅ, ଦେଖିବା କିଏ ଓଳେଇ ଶିଖିଛ, ଓଳାଅ। ତମେ ସବୁଠୁ ଭଲ କାମ ଯଦି ପତ୍ର ବୋହିକି ନେଇକି ସେଠି ପକେଇବ, ତାପରେ ନିଆଁ ଲଗେଇବା, ଧୂଳି ହବ। ହଉ ସିଆଡ଼ି ଗଲା, ତୁ ଗୁଟୁ ସିଆଡ଼ି ଗଲା। ହୁଁ, ସୁଲୁ ତୁ ଏପଟକୁ ଆଣେ, ଏପଟକୁ ଆଣେ, ଏପଟକୁ। ହଁ, ସେ ଧୂଳି ପାଉଁଶରେ ଲାଗନି, ସେଗୁଡ଼ା କାଲିର ପାଉଁଶ। ଏଇ ଖଣ୍ଡକ ସଫା ହେଇଛି ପୁରା। ଏଇଟା ସବୁ ଜାଗା ଏଇ ଦେଖ, ଏଇ ଜାଗାଟା ଯେମିତି ହେଇଛି ସେ ଜାଗା କ'ଣ ସେମିତି ହେଇଛି? ଆଉ ସେଇଟା ଶୁଣୁ, ଏଥିରେ କାହିଁକି ଲାଗୁଛ? ଶୁଣ, ସେଇଠୁ ପତ୍ର ସବୁ ନେଇକି ସେଠି ପକେଇବା, ନହେଲେ ଶୁଣ, ନହେଲେ ବନ୍ଦ ବନ୍ଦ, ସଫେଇ ବନ୍ଦ, ଭୋଜି ପ୍ରୋଗ୍ରାମ ବନ୍ଦ। ସୁଲୁ ଗୁଟୁ ବନ୍ଦ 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 କର, ଆସ। ସଫେଇ ବନ୍ଦ। ଯଦି ସଫେଇ ଏଇ ଜାଗା ମୁଁ କାଲି ସଫା କରିଥିଲି, ତମେ କହିଲ ବୋଉ କୁଆଡ଼େ ଯାଉଛୁ, ମୁଁ ତମ ସାଙ୍ଗେ ଯିବି, ମୁଁ ତମକୁ ଆଣିଛି। ଆସ, ଏଇ ଦେଖ, ଏଇ ଦେଖ, ଏମିତି ଖାଲି ପତ୍ର ଆଣ, ହେଇ ପତ୍ର ଆଣ, ସେଇଠି ପକାଅ, ସେପଟେ ଯାଅନି, ଝୁଣ୍ଟିବ। ନେ ସୁଲୁ, ମୋ ହାତରୁ ନେ। ଭୋଜିରେ କ'ଣ କ'ଣ ଆଇଟମ୍ କରିବା କହିଥାଅ। ସରସ୍ୱତୀ ପୂଜାରେ କରିବା ଧନ, ଚିକେନ୍ ହେବନି ଖାଲିରେ। ଶୁଣୁ, ଯେଉଁଦିନ ସଫା କରିଦେବା, ସଫା ସରିଯିବ, ସେଦିନ ଖାଲିରେ ଚିକେନ୍ ଆଉ ମିଠା ଭାତ ମାନେ ପଲଉ ଭୋଜି କରିବା। ସମସ୍ତେ ରାଜି? ରାଜି? ସୁଲୁ ରାଜି? ଗୁଟୁ ରାଜି? ହଉ, ଆଉ ତାପରେ କ'ଣ କରିବା? ସରସ୍ୱତୀ ପୂଜା ଦିନ କରିବା ଅରୁଆ ଭାତ, ଡାଲମା ଆଉ କ୍ଷୀରି କରିବା କିରେ? କ୍ଷୀରି କରିବା। ହଉ, ନିଣ୍ଟୁ ନିଣ୍ଟୁ କ'ଣ କରିବା ରୋଷେଇ? କ'ଣ ରୋଷେଇ କରିବା? ଭୋଜି ଭାତ କରିବା। ହଉ ତାହେଲେ ଶୁଣ, ତମେ ଚୁପ୍ ହେଇକି ବସ, ମୁଁ ଏଇଟା ସଫା କରିଦିଏ।
ତାହେଲେ ଏବେ ଆମର ସଫେଇ କାର୍ଯ୍ୟ ତ ଦେଖିଲେ, ସେମାନେ ମୋତେ କେତେ ସାହାଯ୍ୟ କଲେ। ତେଣୁ ତାଙ୍କୁ ମୁଁ ସବୁ ଚୁପ୍ ବସେଇ ଦେଉଛି। ସତରେ ବି କିନ୍ତୁ ଏଇ ଜାଗାଟା ସଫା କରିବାର ଅଛି। ଏ ଲଙ୍କା ଗଛ ଗତ ବର୍ଷ ଲାଗିଥିଲା। ଏ ଜାଗା ସଫା ହେଇଗଲା ପରେ ଆମେ ଏଇଟା ନିପି ଦେବୁ, ନିପି ଦେଇକି ଭୋଜି କରିବୁ। ତାଙ୍କୁ ସବୁବେଳେ ଘର ଭିତରେ ଯେଉଁ ପାର୍ଥିବ ଜିନିଷକୁ ନେଇକି ସେମାନେ ସବୁବେଳେ ଖେଳୁଛନ୍ତି, ସେଇଥିପାଇଁ କେବଳ ମୁଁ ବେଳେବେଳେ ତାଙ୍କୁ ଏମିତି ବାରିକି ନେଇ ଆସେ। ଆଉ ସେମାନଙ୍କ କାର୍ଯ୍ୟ ତ ଆପଣମାନେ ଦେଖୁଛନ୍ତି, ଆଉ ଅଧିକା କ'ଣ କହିବି? ସତକୁ ସତ ଆମେ ସରସ୍ୱତୀ ପୂଜା ଦିନ ଏଇଠି ଗୋଟେ ଭୋଜି କରିବୁ। ମୋ ଝିଅର ପୁଅ ନାତି ବି ଆସିବ, ଆଉ ମୋର ସାନ ନାତୁଣୀ, ସିଏ ଚାଲି ଶିଖିନି ବୋଲି ଏଠିକି ଆସିନି। ଏମାନେ 5 ଜଣ ହେଲେ ମୋ ଟିମ୍ର ମେମ୍ବର ଆଉ ମୋ ଜୀବନ ସରାଗର ପ୍ରକୃତ ସରାଗ। ତେଣୁ ସେମାନଙ୍କୁ ନେଇକି ମୁଁ ଆଜିର ଏଇ ଭୋଜି ପ୍ରସ୍ତୁତି ଭିଡ଼ିଓଟି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।